ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ଆଜି ସରୁଛି ରିମାଣ୍ଡ। ଆଜି ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ହାଜର କରିବ କ୍ରାଇମବ୍ରାଞ୍ଚ। ତା ପୂର୍ବରୁ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳକୁ ଗାନ୍ଧୀନଗରରୁ ଆଣି ଝାରସୁଗୁଡ଼ାରେ ଟିମ୍ ପହଞ୍ଚିଛି। ଗାନ୍ଧୀନଗରରୁ ରାୟପୁର ବିମାନବନ୍ଦର ପହଞ୍ଚିବା ପରେ ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ସଡ଼କ ପଥରେ ଝାରସୁଗୁଡ଼ାକୁ ଅଣାଯାଇଥିଲା। ଏବେ ତାଳପଟିଆ ସ୍ଥିତ ଏୟାରପୋର୍ଟ ଥାନାରେ ଗୋପାଳକୁ ରଖାଯାଇଛି। ଗୁଜରାଟର ଗାନ୍ଧୀନଗରରେ ଗୋପାଳର ପ୍ରଥମେ ପଲିଗ୍ରାଫ ଏବଂ ପରେ ନାର୍କୋ ଟେଷ୍ଟ କରାଯାଇଥିଲା। ତେବେ ନାର୍କୋ ଟେଷ୍ଟରୁ କି ନିର୍ଯାସ ବାହାରିଛି, ପଲିଗ୍ରାଫ ଟେଷ୍ଟରେ ସତ କହିଛି ତ ଗୋପାଳ, ସେ ତଥ୍ୟକୁ ଗୋପନ ରଖିଛି ତଦନ୍ତକାରୀ ସଂସ୍ଥା। ଝାରସୁଗୁଡ଼ାରେ ହୋଇଥିବା ଏଲ୍ଭିଏ ଏବଂ ସାଇକୋଲୋଜିକାଲ ଟେଷ୍ଟ ରିପୋର୍ଟରେ ଗୋପାଳର ଆଚରଣ ଓ ମାନସିକ ସ୍ଥିତି ସମ୍ପର୍କରେ କ'ଣ ଦର୍ଶାଯାଇଛି, ସେ ତଥ୍ୟକୁ ବି ଗୁପ୍ତ ରଖାଯାଇଛି। ଝାରସୁଗୁଡ଼ାରୁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଲାଇଭ୍ ଆମ ସହିତ ଯୋଡ଼ି ଅଛନ୍ତି। ଭାଗୀରଥୀ, ଆଜ ଜାଣିବା ପାଇଁ ଚାହିଁବୁ ଯେ ଜେଏମ୍ଏଫ୍ସିରେ କେତେବେଳେ ହାଜର କରାଯିବ ଗୋପାଳକୁ ଏବଂ ପରବର୍ତ୍ତୀ କିଛି ଆବେଦନ କରାଯିବାର ଅଛି କି କ୍ରାଇମବ୍ରାଞ୍ଚ ତରଫରୁ? କାରଣ ୟା ଭିତରେ ତିନିଟି ପର୍ଯ୍ୟାୟରେ ରିମାଣ୍ଡ ହେଇଗଲାଣି, ସମ୍ଭବତଃ ଇଏ ଶେଷ ରିମାଣ୍ଡ ଥିଲା। ସେ ବାବଦରେ କ'ଣ ଅପଡେଟ୍ କିଛି ରହିଛି ଏବଂ କାଲି ରାତିରେ କେତେବେଳେ ସୁଦ୍ଧା ଗୋପାଳକୁ ଆଣି ଟିମ୍ ପହଞ୍ଚିଥିଲା ଝାରସୁଗୁଡ଼ାରେ?
ହଁ ସୁନନ୍ଦ, ନିଶ୍ଚିତରେ କହିବା ଏବେ ଏବେ ଅପଡେଟ୍ ରହିଛି। ଗୋପାଳ ଦାସକୁ ରାତି ପ୍ରାୟ 12:30 ସମୟରେ ରାୟପୁରରୁ ଝାରସୁଗୁଡ଼ାକୁ ପହଞ୍ଚାଇଥିଲା ଏବଂ ବିମାନ ବନ୍ଦର ଥାନାରେ ଗୋପାଳକୁ ରଖାଯାଇଥିଲା। କିନ୍ତୁ ଏବେ ଏବେ ସଦ୍ୟ ଭିଜୁଆଲ ବୟାନ କରୁଥିବ, ଏବେ ଏବେ ତାକୁ ଝାରସୁଗୁଡ଼ା ବିମାନ ବନ୍ଦର ଥାନାରୁ ତାକୁ ସେକେଣ୍ଡ ବାଟାଲିୟନକୁ ଏବେ ଏବେ ସିଫ୍ଟ କରାଯାଇଛି। କଡ଼ା ସୁରକ୍ଷା ପୁଲିସ ବଳୟ ମଧ୍ୟରେ ତାକୁ ନିଆଯାଇଛି। ଏବେ ଏବେ ଜଷ୍ଟ ବର୍ତ୍ତମାନ ନିଆଯାଇଛି ଏବଂ ଆଜି ଯେହେତୁ ରିମାଣ୍ଡର ଶେଷ ଦିନ ହେଉଛି, ପଞ୍ଚମ ଦିବସୀୟ ରିମାଣ୍ଡ ଆଜି ଶେଷ ଦିନ, ତେବେ ଆଜି ଆଉ ଅଧିକ କିଛି ରିମାଣ୍ଡ ନେବ କି କ୍ରାଇମବ୍ରାଞ୍ଚ, କିମ୍ବା ଆଉ ତାକୁ ଯଦି ଆଜି ଯେହେତୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କ୍ରାଇମବ୍ରାଞ୍ଚ ଆଉ କେଉଁ କେଉଁ ଦିଗ ଉପରେ କ'ଣ କରୁଛି। ତେବେ ଇତିମଧ୍ୟରେ ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍ର କ୍ୟାବିନେଟ୍ ମନ୍ତ୍ରୀକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାର କାରଣ ଜଣା ନ ପଡ଼ିବା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଏହାରି ଭିତରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ 4 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ନେଇଥିଲା ରିମାଣ୍ଡରେ ଏବଂ ପଞ୍ଚମ ଦିବସରେ ଯେହେତୁ ଗତ କିଛି ଦିନ ଆଗରୁ ତାକୁ ନିଆଯାଇଥିଲା ଗାନ୍ଧୀନଗରକୁ, ଗାନ୍ଧୀନଗରରେ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋଟିକ୍ ଟେଷ୍ଟ କରିବା ପରେ ଗତକାଲି ରାତିରେ ହିଁ ରାୟପୁରରୁ 8:30ରେ କାର ଯୋଗେ ଆସିଥିଲେ ଝାରସୁଗୁଡ଼ା ଅଭିମୁଖେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ଥାନାରେ 12:30ରେ ପହଞ୍ଚିବା ପରେ ଅଭିଯୁକ୍ତ ଗୋପାଳ ଦାସକୁ ବିମାନ ବନ୍ଦର ଥାନାରେ ହିଁ ରଖାଯାଇଥିଲା ଏବଂ ଯେତେବେଳେ ଆଜି ସକାଳୁ ତାକୁ ନିଆଯାଇଛି, ସେକେଣ୍ଡ ବାଟାଲିୟନ ପରିସରକୁ ନିଆଯାଉଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ରହିଥିଲେ। ନିଶ୍ଚିତ ଭାବରେ କହିବା ହାଇ ପ୍ରୋଫାଇଲ ମର୍ଡର କେସ୍ର କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ନିଶ୍ଚିତ ଭାବରେ ହତ୍ୟାକାରୀ ତ ହତ୍ୟା କରିଥିବା ନିଜେ ପ୍ରଥମରୁ କହିଥିଲା, କିନ୍ତୁ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନ ପଡ଼ିବା ଏବଂ ରହସ୍ୟବୃତ ହୋଇ ରହିବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଇତିମଧ୍ୟରେ ଯେହେତୁ ଫୋରେନ୍ସିକ୍ ଟିମ୍ ସମସ୍ତ ତଦନ୍ତ କରିବା ପରେ ଯେହେତୁ ଲ୍ୟାବକୁ ଯାଇଥିଲା ଗାନ୍ଧୀନଗର, ସେଠି କେତେ ସତ କେତେ ମିଛ କ୍ରାଇମବ୍ରାଞ୍ଚ ତାଠାରୁ ଆଦାୟ
ଅନେକ ଗୁଡ଼ିଏ ଟେଷ୍ଟ ସରିଲାଣି, ଏଲଭିଏ ହେଇଯାଉ, ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ହେଇଯାଉ, ଏବେ ପଲିଗ୍ରାଫ ଟେଷ୍ଟ ଗାନ୍ଧୀନଗରରେ, narco test, narco analysis test ହଉ, ଏ ଟେଷ୍ଟ ସବୁ ପରେ ଯାହା ଅନୁମାନ ଲଗାଯାଉଛି ଯେ କ୍ରାଇମବ୍ରାଞ୍ଚ ଯାହା ଖୋଜୁଥିଲା, ଯେଉଁ ଉତ୍ତରଟି ଖୋଜୁଥିଲା, ବୋଧହୁଏ କ୍ରାଇମବ୍ରାଞ୍ଚ ପାଇଛି, ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କାରଣ ବର୍ତ୍ତମାନ ସୁଦ୍ଧା ତ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟତା ଅଣାଯାଇ ନାହିଁ। ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ, କାରଣ ତିନି ପର୍ଯ୍ୟାୟର ଯେଉଁ ରିମାଣ୍ଡ ଥିଲା, 4, 4 ଏବଂ 5 ଦିନ ରିମାଣ୍ଡ, ତାହା ଶେଷ ହୋଇଛି। ଆଜି କୋର୍ଟରେ ହାଜର କରାଯିବ ଗୋପାଳକୁ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ତମାମ ଅପଡେଟ୍ ସୂଚନା ପାଇଁ।